ସୁବିଧାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ ବ୍ୟବସ୍ଥା ଜାରି ହେବ। ସ୍ୱତନ୍ତ୍ର ଏସ୍ଓପି ନିଆଯିବ। ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଅନୁମୋଦନ। ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ବିଶ୍ରାମ ଗୃହ। ଭୁବନେଶ୍ୱରରେ hit and run, back gear ପକାଇ ଜୀବନ ନେଇଗଲା ମଦ୍ୟପ କାର୍ ଡ୍ରାଇଭର। ଗତକାଲି ରାତିରେ ଲିଙ୍ଗରାଜ ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ସୁଲୋଚନା ମହାନ୍ତି। ଅଭିଯୁକ୍ତ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରା ଗିରଫ। ହିଟ୍ ଆଣ୍ଡ ରନ୍ ମାମଲାରେ ପୋଲିସର ତଦନ୍ତ। ମୁଖ୍ୟମନ୍ତ୍ରୀ ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା। ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଜଣାଇଲେ ଶୁଭେଚ୍ଛା। ବିକାଶ ପାଇଁ ଧନ୍ୟବାଦ ଦେବା ସହିତ ନିଜ ଦାବି ସମ୍ପର୍କରେ କଲେ ଆଲୋଚନା। ମନ୍ତ୍ରୀ, ମେୟର ଏବଂ ବିଧାୟକଙ୍କୁ ମଧ୍ୟ କଲେ ସାକ୍ଷାତ। ମହଙ୍ଗା ପଡ଼ିଲା ପାଲେଷ୍ଟାଇନ୍ ସମର୍ଥନରେ ବୟାନ। ବ୍ରିଟେନର ସ୍ୱରାଷ୍ଟ୍ର ମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ବହିଷ୍କାର କଲେ ପ୍ରଧାନମନ୍ତ୍ରୀ ରିଷି ସୁନକ। ଜେମ୍ସ କ୍ଲେଭରିନଙ୍କୁ ନୂଆ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ବିନା ସମ୍ମତିରେ ମନ୍ତବ୍ୟ ଦେଇଥିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ବହିଷ୍କାର କରିବା ପାଇଁ ବିଭିନ୍ନ ମହଲରୁ ପଡ଼ୁଥିଲା ଚାପ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ଫସିଥିବା 40 ଶ୍ରମିକଙ୍କ ତାଲିକା ପ୍ରକାଶ କଲା ପ୍ରଶାସନ। ଓଡ଼ିଶାରୁ ଅଛନ୍ତି 5 ଜଣ। ଉଦ୍ଧାର ପାଇଁ ଚାଲିଛି ଅପରେସନ। ଡ୍ରିଲିଂ କରି ଦିଆଯାଉଛି ଅମ୍ଳଜାନ ଏବଂ ଖାଦ୍ୟ। ମୋଟର ଜରିଆରେ ବାହାର କରାଯାଉଛି ପାଣି। ସନ୍ଧ୍ୟା ସୁଦ୍ଧା ଉଦ୍ଧାର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ହେଲ୍ପଲାଇନ୍ ନମ୍ବର ଜାରି। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। କୋଠାରେ ନିଆଁ ଲାଗି 9 ମୃତ, 3 ଗୁରୁତର। କୋଠାରେ ଥିବା ଗୋଦାମରେ ଲାଗିଛି ନିଆଁ। କାର୍ ମରାମତି ସମୟରେ ନିଆଁ ଲାଗି ଗୋଦାମକୁ ବ୍ୟାପିଲା। ଲିଭାଇବା କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଉପର ମହଲାରେ ଫସିଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା 21 ଜଣ ଉଦ୍ଧାର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 24 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। 16ରୁ ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ।